ଆଜି ମାଉସୀ ଆସିନାହାନ୍ତି, ତ ବାହାରେ କିଣିକି ଖାଇବା ପାଇଁ ପଡ଼ିବ। ମୁଁ ଭାଇଙ୍କୁ କହିଲି, ଭାଇ ଚାଲ, ବାହାରେ କାହିଁ କିଣିବା, କିଛି ରୋଷେଇ କରିଦେବା। ଭାଇ କହିଲେ, ଠିକ୍ ଅଛି, ଆଣ, ମୁଁ ଆଜି ଖେଚୁଡ଼ି ତିଆରି କରିଦେବି। ମୁଁ ଡେରି ନକରି ଖେଚୁଡ଼ି ପାଇଁ ଆଳୁ, ପିଆଜ, ଟମାଟୋ କାଟିଦେଲି। କାଟିଦେଲା ପରେ ଭାଇ ତେଲ ପକାଇ ପିଆଜକୁ ଭଲ ଭାବରେ ଆଗେ କଷେଇ ଦେଲେ। ତାପରେ ଟମାଟୋ ପକାଇଲି ଏବଂ ତାପରେ ଆଳୁ ପକାଇଦେଲି। ଆଳୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଛାଡ଼ି ଦିଆଗଲା, କାରଣ ଟିକେ ବି ମସଲା ହେବା ପାଇଁ ଟାଇମ୍ ଲାଗିବ ନା। ତ ଆମର ଧୁଆ ଯାଇଥିବା ଚାଉଳ ଏବଂ ଆମେ ଭଲ ଭାବରେ ଭାଜିଥିବା ମୁଗକୁ ସେଥିରେ ପକାଇଦେଲେ। ତାପରେ କିଛି ସମୟ ପରେ ଛାଡ଼ିଦେଲେ। କିନ୍ତୁ ଦୁଃଖ କଥା, ଯେଉଁ ପ୍ରେସର କୁକର୍ କରାହେଉଥିଲା ସେଇଟା ଛୋଟ ହେଇଗଲା, କାରଣ ଚାଉଳ ବେଶୀ ନେଇଯାଇଥିଲା। ବଡ଼ ପ୍ରେସର କୁକର୍ କଲା ସାରିଲା ପରେ ଦୁଇ ତିନିଟା ସିଟି ପରେ ବହୁତ ଭଲ ଭାବରେ ହେଇଥିଲା। ବାସ୍, ଭାଇ ଟିକେ ଚାଖିବା କହିକି ସେ 2 ଚାମଚ ଚାଖିବା ପାଇଁ ନେଇଥିଲେ, କେତେ ଚୋରି କରିକି ନେଇଗଲେ। ତ ଖେଚୁଡ଼ି ଆମର ରେଡ଼ି ପୁରାପୁରି ଖାଇବା ପାଇଁ। ତ ଆମେ ଡେରି ନକରି ବାଢ଼ି ନେଲେ ସମସ୍ତ ଭାଗ ଏବଂ ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଥାଳି ଚାଟି କରି ଖାଇଗଲି। ତ ଦିନଟି ଥିଲା ଆମର ଏହିପରି।